ହୋଇପଡ଼ିଛି ସ୍ୱର୍ଣ୍ଣବନ, ଜମୁଛି ଅସାମାଜିକଙ୍କ ଆଡ୍ଡା। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଆମେ କହୁଛୁ ସୁନାବେଡ଼ା ପୌର ପରିଷଦ ହାଉସିଂ ବୋର୍ଡ କଲୋନୀରେ ଥିବା ସ୍ୱର୍ଣ୍ଣବନ କଥା। ସେମିଳିଗୁଡ଼ା ବନାଞ୍ଚଳ ପକ୍ଷରୁ ସହରୀ ବନୀକରଣ ଯୋଜନାରେ ସୃଷ୍ଟି ହୋଇଥିଲା ସ୍ୱର୍ଣ୍ଣବନ। ଲାଗିଥିଲା ବିଭିନ୍ନ କିସମର 4000ରୁ ଅଧିକ ଗଛ। ସୁନ୍ଦର ବାତାବରଣ ପାଇଁ ଥିଲା ଟେବୁଲ ଚେୟାର ସହ ଚଲାପଥ। 2017-18 ବର୍ଷରେ ଏଥିପାଇଁ ଖର୍ଚ୍ଚ ହୋଇଥିଲା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଏହାର ରକ୍ଷଣାବେକ୍ଷଣ କରିବାକୁ ଭୁଲିଗଲେ ବିଭାଗୀୟ ଅଧିକାରୀ। ପାଚେରୀ ଭାଙ୍ଗି ରୁଜିଗଲାଣି। ଯେଉଁଠି ଦେଖିବେ ସେଠି ଗଡୁଛି ମଦ ବୋତଲ। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ।
ଆଜ୍ଞା, ସେଠି ଯାହା ଚାଲିଛି ଆପଣ ସମ୍ଭାଳି ପାରିବେନି, ଦେଖିପାରିବେନି, ସେଇ ଟାଇପ୍ର ସେଠି ଚାଲିଛି, ବୁଝିଲେ କି? ସବୁ ଏ ଟାଇପ୍ର କାମ ଚାଲିଛି, ଆପଣ ଭାବିପାରିବେନି ସେଇ ଟାଇପ୍ର କାମ ସେଠି ଚାଲିଛି, ବୁଝିଲେ କି? 24 ଘଣ୍ଟା ସେଠି ଗଞ୍ଜେଇ, ମଦ ସବୁ ପିଆ ଚାଲିଛି, ଆଉ ଖରାପ ଧନ୍ଦା ବି ଚାଲିଛି, ସବୁ କାମ ଚାଲିଛି ସେଇଠି।
ସେଇଟା ଗୋଟେ ବଢ଼ିଆ ଉଦ୍ଦେଶ୍ୟରେ ହେଇଥିଲା, ଯାହାକି ବନ ବିଭାଗ ଏଟା କରିଥିଲା। କିନ୍ତୁ ବର୍ତ୍ତମାନ ସେ ଜାଗାରେ ମାନେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ବନିଛି। ସେଠି ମଦ ଗଞ୍ଜେଇ, ରାତି ହେଲେ ମଦ ଗଞ୍ଜେଇଠୁ ଆରମ୍ଭ କରି ସବୁ ପ୍ରକାର ମାନେ ଧନ୍ଦା ସେଠି ଚାଲୁଛି। ବହୁତ ପରିତାପର ବିଷୟ, କୌଣସି ଲୋକର କାର୍ଯ୍ୟରେ ଲାଗୁନି।
ବିଭିନ୍ନ ପ୍ରକାର ଗଛ ଆଉ ବସିବା ପାଇଁ ମଧ୍ୟ କରାଯାଇଥିଲା। ତେଣୁ ଏତେ ସବୁ ଯେଉଁ ଟଙ୍କା ଖର୍ଚ୍ଚ କରାଯାଇଥିଲା, 4000 ଗଛ ସହ ବିଭିନ୍ନ ଡେଭଲପମେଣ୍ଟ କାମ ମଧ୍ୟ ହେଇଥିଲା। କିନ୍ତୁ ଆଜିକାର ଦିନରେ ସେଠି ମଦ୍ୟପମାନଙ୍କର, ମଦୁଆମାନଙ୍କର ଆଡ୍ଡାସ୍ଥଳୀ, ଗଞ୍ଜୁଡ଼ିମାନଙ୍କ ଆଡ୍ଡାସ୍ଥଳୀ ହେଇଛି। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ସେଇ ଯେଉଁ ହାଉସିଂ ବୋର୍ଡ଼ ପାଖରେ ଯେଉଁ ଆମ ସ୍ୱର୍ଣ୍ଣବନ ଅଛି, ତାକୁ ଯଥାଶୀଘ୍ର ଡେଭଲପମେଣ୍ଟ କରନ୍ତୁ ବୋଲି ମୋର ଅନୁରୋଧ।
ସ୍ୱର୍ଣ୍ଣବନର ରକ୍ଷଣାବେକ୍ଷଣ କାହିଁକି କରାଗଲା ନାହିଁ, ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏନେଇ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କହିଛନ୍ତି, ବନ ବିଭାଗ ପକ୍ଷରୁ କୌଣସି ଲିଖିତ ଉତ୍ତର ଦିଆଯାଇ ନାହିଁ। ସେହିପରି ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ କହିଛନ୍ତି, ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ସ୍ୱର୍ଣ୍ଣବନକୁ ପୁନରୁଦ୍ଧାର କରାଯିବ।
ସେଠି ସ୍ୱର୍ଣ୍ଣବନ ମୁଁ ବି ଶୁଣିଛି ଆଗରୁ ମଧ୍ୟ, ମୁଁ ଯେତେବେଳେ ନୂଆ ଜିତିକି ଆସିଥିଲି ସେଠି ସ୍ୱର୍ଣ୍ଣବନ ତିଆରି ହେଇଥିଲା। କିନ୍ତୁ ସେଇଟା ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଥିଲା, ସେମାନେ ଯେହେତୁ ଆମକୁ କିଛି ଲେଖା ଆକାରରେ ଆମକୁ ହ୍ୟାଣ୍ଡ ଓଭର ଦେଇନାହାନ୍ତି, ତାର ମେଣ୍ଟେନାନ୍ସଟା ଆମେ ନେଇପାରୁନୁ। ଯଦି ଆଗାମୀ ଦିନରେ ଯଦି ସେମାନେ ଆମକୁ ଲିଖିତ ଆକାରରେ ଯଦି ଆମକୁ ହ୍ୟାଣ୍ଡ ଓଭର ଦେବେ, ତାର ମେଣ୍ଟେନାନ୍ସଟା ଆମେ ଆଗକୁ ରଖାଦେଖା କରିପାରିବୁ।
ଦୃଷ୍ଟିଗୋଚରରେ ଅଛି ସେଇଟା। ଯେଉଁ ଜରାଜୀର୍ଣ୍ଣ ଅବସ୍ଥା କଥା କହୁଛନ୍ତି, ତାହା ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ସେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ଅକ୍ତିଆରରେ ଅଛି କିମ୍ବା ସେ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିଛନ୍ତି କି ନାହିଁ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ।
ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଲୋକଙ୍କ କାମରେ ଲାଗୁନି। ସ୍ୱର୍ଣ୍ଣବନକୁ ତୁରନ୍ତ ପୁନରୁଦ୍ଧାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।